ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ହାଣ୍ଡିଶାଳକୁ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ବନ୍ଧାକୋବି ବୁଟଡାଲି ତରକାରୀ। ତ ଚାଲନ୍ତୁ ଆମେ ପ୍ରସ୍ତୁତି ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ବନ୍ଧାକୋବିକୁ ସରୁ ସରୁ କାଟି ନେଇଛି। ଏଠି ଅଧା ଗିନା ମୁଁ ଚଣା ଡାଲିକୁ ରାତି ଭର ଭିଜେଇକି ତାକୁ ମୁଁ ନେଇଛି। ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁକୁ ମୁଁ କ୍ୟୁବ୍ ସାଇଜ୍ରେ କାଟି ଦେଇଛି। ଏଠି ଗୋଟେ ବଡ଼ ପିଆଜ, 8-10 କୁଳ ରସୁଣ, 1 ଇଞ୍ଚ ଅଦା ଓ କିଛି ଜିରା ନେଇକି ମୁଁ ଗୋଟେ ପେଷ୍ଟ ବନେଇ ନେଇଛି। ଗୋଟେ ବଡ଼ ଟମାଟୋକୁ ମୁଁ ପ୍ୟୁରି ବନେଇ ନେଇଛି। ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି, ଅଧା ଚାମଚ ହଳଦୀ ଗୁଣ୍ଡ ନେଇଛି, 1.5 ଚାମଚ ଧନିଆ ଗୁଣ୍ଡ ନେଇଛି, 1 ଚାମଚ ଜିରା ଗୁଣ୍ଡ ନେଇଛି, ଅଧା ଚାମଚ ଗରମ ମସଲା ନେଇଛି, ଅଳ୍ପ ସୋରିଷ ତେଲ ନେଇଛି ଓ ଧନିଆ ପତ୍ର ଗାର୍ନିସିଂ ପାଇଁ ମୁଁ ନେଇଛି। ତ ଚାଲନ୍ତୁ ଆମେ ଆରମ୍ଭ କରିବା ଆମର ବନ୍ଧାକୋବି ବୁଟଡାଲି ତରକାରୀ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେଲି। ମୁଁ ଏଠି କୁକର୍ ବସେଇ ନେଇଛି। କୁକର୍ ଗରମ ହେଲା ପରେ ମୁଁ ତେଲ ଦେଇଦେଇଛି। ସେଥିରେ ମୁଁ ଚୁଟକି ଭର ଗୁଡ଼ ଦେଇଦେଇଛି। ଆପଣ ଚାହିଁଲେ ଚିନି ମଧ୍ୟ ଦେଇପାରିବେ। ଓ ଯେମିତି ଗୁଡ଼ କି ଚିନି ଟିକେ ବବଲ୍ସ ଉଠିବାକୁ ଲାଗିଲା, ତାପରେ ଆପଣମାନେ ଜିରା ଦେଇଦେବେ। ଜିରା ଦେଇସାରିଲା ପରେ ଦେଖନ୍ତୁ, ମୁଁ ଏଇଠି ଯେଉଁ ଆମେ ପିଆଜ ପେଷ୍ଟ ବନେଇଥିଲେ ତାକୁ ମୁଁ ଏଥିରେ ଦେଇଦେଇଛି। ଓ ଏଇ ମସଲାକୁ ଭଲ ଭାବରେ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଷିବା। ଏଇ ତରକାରୀ ବହୁତ ହି ଜଲ୍ଦି ଓ ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ଏହାକୁ ରୁଟି, ପୁରୀ, ପିଠା, ପରଟା, ଭାତ ସାଙ୍ଗରେ ଖାଇପାରିବେ। ଦେଖନ୍ତୁ, ମୁଁ ଏଠି ଅଳ୍ପ ଟିକେ ପାଣି ଦେଇଦେଇଛି। ଆମ ମସଲା ଭଲ ଭାବରେ ଯେମିତି କଷି ହେଇଯିବ। ଦେଖନ୍ତୁ, ମସଲାରୁ ତେଲ ବାହାରିବା ଆରମ୍ଭ ହେଲାଣି। ଭଲ ଭାବରେ ଆମର ମସଲା ହେଇଯାଇଛି। ଏବେ ମୁଁ ସେଥିରେ ଟମାଟର ପ୍ୟୁରି ଦେଇଦେବି। ଟମାଟର ପ୍ୟୁରି ଦେଇକି ମୁଁ ଏହାକୁ ମଧ୍ୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବି, ଯେମିତିକି ଆମର ଟମାଟର କଞ୍ଚାପଣଟା ଦୂର ହେଇଯିବ। ଦେଖନ୍ତୁ, ମୁଁ ଏଠି ଗୋଟେ ତେଜପତ୍ରକୁ 2 ଖଣ୍ଡ କରିକି ଦେଇଦେଇଛି। ଟମାଟର ଆମର ମସଲା ଭଲ ଭାବରେ କଷି ହେଇଗଲାଣି, ଟମାଟର ବି ସିଝିଗଲାଣି। ଏବେ ଆମେ ଯେତେ ଡ୍ରାଏ ପାଉଡ଼ର ନେଇଛେ ସବୁ ଏଥିରେ ଦେଇଦେବା ଓ ଭଲ ଭାବରେ ଆମେ ଏହାକୁ ଭାଜି ନେବା। ଆପଣମାନେ ଦେଖିପାରୁଥିବେ, ଡ୍ରାଏ ମସଲା ପକାଇଲା ପରେ ମସଲା ଆମର ଟିକେ ଶୁଖାଳିଆ ହେଇଯାଇଛି। ତ ଏଥିରେ ଅଳ୍ପ ଟିକେ ପାଣି ଦେଇ ଦେଇକି ଆମେ ଭଲ ଭାବରେ ମସଲାକୁ, ଗୁଣ୍ଡ ମସଲାକୁ ମସଲା ସାଙ୍ଗରେ ଭଲ ଭାବରେ ଭାଜି ନେବା। ଆମର ମସଲା ଦେଖନ୍ତୁ ପୁରାପୁରି ଭାଜି ଆସିଲାଣି। ଏବେ ସେଥିରେ ମୁଁ ଆଳୁ ଦେଇଦେବି ଓ ଆଳୁକୁ ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ମସଲା ସାଙ୍ଗରେ ଭାଜି ନେବି। ତାପରେ ଆମେ ଏଥିରେ ଯେଉଁ ଆମର ବୁଟ ଡାଲିକୁ ବତୁରେଇକି ରଖିଥିଲେ, ବୁଟ ଡାଲିକୁ ଆମେ ଏଥିରେ ଦେଇଦେବା ବା ଚଣା ଡାଲିକୁ ଆମେ ଏଥିରେ ଦେଇଦେବା। ଓ ଏହାକୁ ମଧ୍ୟ 1 ମିନିଟ୍ ଆମେ ଟିକେ ମସଲା ସାଙ୍ଗରେ କଷି ନେବା। ତାପରେ ଆମେ ଯେଉଁ ବନ୍ଧାକୋବି କାଟିକି ରଖିଥିଲେ ତାକୁ ଆମେ ଦେଇଦେବା। ଓ ତାକୁ ମସଲା ସାଙ୍ଗରେ ଭଲ ଭାବରେ ଆମେ କଷିବା।
ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି କୋବି ସାଙ୍ଗରେ। ଏବେ ଆମେ ସେଥିରେ ଆବଶ୍ୟକ ହିସାବରେ ପାଣି ଦେବା। ଆପଣ ଯଦି ଟିକେ ବେଶୀ ଝୋଳ ଟାଇପ୍ର କରିବାକୁ ଚାହୁଁଛନ୍ତି, ତ ଆପଣ ଟିକେ ଅଧିକା ପାଣି ଦେବେ। ନଚେତ୍ ଆପଣ ଯଦି ଗ୍ରେଭି କମ୍ କରିବା ପାଇଁ ଚାହୁଁଛନ୍ତି, ତେବେ କମ୍ ପାଣି ଦେଇକି କରିବେ। ତ ମୁଁ ଏଠି ରୁଟି ସାଙ୍ଗରେ ଖାଇବା ପାଇଁ କରିଥିଲି, ତ ସେଥିପାଇଁ ମୁଁ ଏଠି ଅଳ୍ପ ପାଣି ଦେଇଛି। ଓ ପାଣି ଦେଇକି ଏହାକୁ ମୁଁ ଭଲ ଭାବରେ ଢାଙ୍କା ଦେଇଦେବି ଓ 3ରୁ 4ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବି। 3ରୁ 4ଟା ସିଟି ହେଇସାରିଲା ପରେ ଆମର ତରକାରୀ ପୁରାପୁରି ପ୍ରସ୍ତୁତ ହେଇଯିବ। ତ ଆପଣମାନେ ଦେଖିଲେ କେତେ ଜଲ୍ଦି ଏହା ପ୍ରସ୍ତୁତ ହେଇଗଲା ଓ ଖୁବ୍ କମ୍ ତେଲରେ ମୁଁ ଏହାକୁ ପ୍ରସ୍ତୁତ କରିଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଟିକେ କମ୍ ଗ୍ରେଭି ରଖିଛି। ଆପଣ ଯଦି ଚାହିଁବେ, ତାହେଲେ ଅଧିକା ଗ୍ରେଭି ମଧ୍ୟ ରଖିପାରିବେ। ଦେଖନ୍ତୁ, ଆମର ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଗାର୍ନିସିଂ ପାଇଁ ଉପରେ ଧନିଆ ପତ୍ର ଦେଇଦେବା ଓ ଗରମା ଗରମ ଆପଣମାନେ ପରସି ପାରିବେ ଆପଣଙ୍କ ପରିବାରକୁ। ଓ ଆପଣମାନେ ଏପରି ଥରେ ପ୍ରସ୍ତୁତ କରିକି ମୋତେ କମେଣ୍ଟରେ କହନ୍ତୁ କି ଆପଣମାନଙ୍କୁ ଏ ରେସିପିଟି କିପରି ଲାଗିଲା। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଥିବ, ତେବେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତେବେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ଆପଣଙ୍କୁ ଯାହା ବି ନୋଟିଫିକେସନ୍ ଯିବ, ତୁରନ୍ତ ହିଁ ଆପଣମାନେ ପାଇବେ। ତ ପୁଣି ଦେଖା ହେବା ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିପାଇଁ ନମସ୍କାର।